ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋନାଲି ଅଞ୍ଜନା କୁକିଂକି ସ୍ୱାଗତ ଜଣାଉଛି। ମୁଁ ଆଜି ଗଣିଆ ମାଛ ବେସର ବନାଇବି। ମୁଁ ଏଠି ଗଣିଆ ମାଛ 750 ଗ୍ରାମର ନେଇଛି। ଦେଖନ୍ତୁ, ଗଣିଆ ମାଛକୁ ମୁଁ ଭଲ ଭାବରେ ବାଛିକି ଧୋଇକି ନେଇଯାଇଛି। ଏଥିରେ ଏବେ ଆମେ ଲୁଣ ହଳଦୀକୁ ପକାଇ ନେବା। ଏବେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଲୁଣ ହଳଦୀକି ମିଶାଇ ନେଲି। ଲୁଣ ହଳଦୀ ମିଶାଇବା ପାଇଁ ମୁଁ 5 ମିନିଟ୍ କଭର୍ କରିନେଉଛି। ଏବେ ତ 5 ମିନିଟ୍ ହେଇଗଲେ ମୁଁ ଏଠି ପ୍ୟାନ୍ ଗରମ କରିନେଇଛି। ଏବେ ଆମେ ସୋରିଷ ତେଲକୁ ପକାଇ ନେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲେ ଏଥିରେ ଆମେ ଗଣିଆ ମାଛକୁ ପକାଇ ନେବା। ଏବେ ମାଛକୁ ଆମେ ଆର ପଟକୁ ଲେଉଟେଇ ନେବା। ଦେଖନ୍ତୁ, ଭଲ ଭାବରେ ଆମର ହେଇଯାଇଛି ବୋଲିକା ମାଛଟା କିପରି ଆମର ଭଲ ଭାବରେ ଛାଡ଼ି ଯାଇଛି। ଦେଖନ୍ତୁ, ମୁଁ ମାଛକୁ ଆର ପଟ ଲେଉଟେଇ ନେଲି। ଦେଖନ୍ତୁ, ସେଇଟା ଗୋଟି ଗୋଟି ହେଇକି ରହିଛି। ଆପଣ ମାଛ ଭଜା ବନେଇଲା ବେଳେ ଏମିତି ଧୀରେ ଧୀରେ ମାଛକୁ ଲେଉଟେଇବେ, ନହେଲେ ମାଛ ଆମର ଭାଙ୍ଗିଯିବ। ଏବେ ଆମେ ଆଉଥରେ ଲେଉଟେଇ ନେବା ମାଛକୁ। ଦେଖନ୍ତୁ, ଆମର ମାଛ ଭଜା ହେଇଗଲେ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ମାଛକୁ ଏଠି ପ୍ଲେଟ୍କୁ ବାହାର କରିନେଲି। ମୁଁ ଏବେ ଏଠି କଡ଼େଇ ଗରମ କରିନେଇଛି। ଏବେ ଆମେ ତେଲକୁ ପକାଇ ନେବା। ତେଲ ଏବେ ଆମର ଗରମ ହେଇଗଲେ ଏଥିରେ ମୁଁ ଜିରା ଯୋଡ଼ିଏ ପକାଇ ନେଉଛି। ଦେଖନ୍ତୁ, ଜିରା ଫୁଟିଗଲେ ଏଥିରେ ମୁଁ ଏବେ ପିଆଜକୁ ଭାଜି ନେଉଛି। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲେ ଏଥିରେ ଏବେ ମୁଁ ଭୃସଙ୍ଗ ପତ୍ର ଟିକେ ପକାଇ ନେଉଛି। ଭୃସଙ୍ଗ ପତ୍ର ପକାଇଲେ ଆମର ତରକାରୀଟା ଭଲ ସ୍ମେଲ୍ ହେବ। ଏଥିରେ ଏବେ ମୁଁ 2ଟା ଏଠି ଟମାଟୋ ନେଇଛି, ଟମାଟୋକୁ ପକାଇ ନେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଏବେ ଆମର ଭାଜି ହେଇଗଲେଣି। ଏବେ ମୁଁ ବାଟିକି ରଖିଥିବା ବେସରକୁ ପକାଇ ନେଉଛି। ଏଥିରେ ବି ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ ପକାଇ ନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ସୋରିଷ ବଟାକୁ ଆମେ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲେଣି, ବେସର ବି ଭାଜି ହେଇଗଲେଣି। ଏବେ ଆମେ ବେସରରେ ପାଣି ଦେଇନେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ବେସର ପାଣିଟା ଫୁଟିବା ପାଇଁ ମୁଁ 5 ମିନିଟ୍ କଭର୍ କରିନେଉଛି। ଏବେ ତ 5 ମିନିଟ୍ ହେଇଗଲେ, ଏବେ ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ବେସର ଭଲ ଭାବରେ ଫୁଟିଗଲେଣି। ଏବେ ମୁଁ ଆମ୍ବୁଲ ଗୋଟେ ଖଣ୍ଡ ପକାଇ ନେବି। ଏବେ ମୁଁ ଭାଜିକି ରଖିଥିବା ମାଛକୁ ପକାଇ ନେଉଛି ବେସରରେ। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ବେସରରେ ମୁଁ ମାଛକୁ ପକାଇଦେଲି। ବେସର ମାଛ ସହିତ ମିଶିବା ପାଇଁ ମୁଁ ଆଉ 3 ମିନିଟ୍ କଭର୍ କରିନେଉଛି। ଏବେ ତ 3 ମିନିଟ୍ ହେଇଗଲେ, ମୁଁ କଭର୍କୁ ବାହାର କରିନେଉଛି। ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଆମର ବେସର ଏବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏବେ ପ୍ରସ୍ତୁତ ହେଇଗଲା ଗଣିଆ ମାଛ ବେସର। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆପଣମାନେ କଞ୍ଚା ଲଙ୍କା ସହିତ ଖାଇବେ, ଦେଖିବ କେମିତି ଟେଷ୍ଟ ଲାଗୁଛି। ଆପଣ କମେଣ୍ଟ